ସମସ୍ତଙ୍କୁ ନମସ୍କାର, ମୁଁ କମଲୋଚନ ପୁଣି ଥରେ ସ୍ୱାଗତ କରୁଛି କେ ଆଚାର୍ଯ୍ୟ ସାର୍ଙ୍କର ଏଜୁକେସନ୍ ୱିଥ୍ ଇନଫର୍ମେସନ୍ ଓଡ଼ିଆ ଚ୍ୟାନେଲଟିକୁ। ପିଲାମାନେ, ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି, ଯେଉଁ ପିଲାମାନେ ଚଳିତ ବର୍ଷ ସିଟି ପାଇଁ ଆପ୍ଲାଏ କରିଛନ୍ତି। ପିଲାମାନେ, ମନେ ରଖନ୍ତୁ, ସିଟି ଏଣ୍ଟ୍ରାନ୍ସ ପାଇଁ ଯେଉଁ ପିଲାମାନେ ଏ ବର୍ଷ ଆବେଦନ କରିଛନ୍ତି, ସେମାନଙ୍କର ଏକ୍ଜାମ୍ 30ରୁ 2 ମଧ୍ୟରେ ହେବାକୁ ଯାଉଛି। ଏବଂ ସେହି ପିଲାମାନଙ୍କୁ କହି ରଖିବା ପାଇଁ ଚାହିଁବି କି ଯେଉଁ ମୁଁ ଆପଣଙ୍କର ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି, ସେଥିରେ ଆପଣମାନେ ଜାଣିପାରିବେ ଯେ ଆପଣମାନେ ଏ ବର୍ଷ କେତେ ମାର୍କ ରଖିଲେ ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଇ ହେଇଯିବ। ଯେକୌଣସି କ୍ୟାଟାଗୋରୀରେ ହେଇଥାନ୍ତୁ ନା କାହିଁକି, ମୁଁ ଟୋଟାଲ୍ ଡିଟେଲ୍ସରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି ସମସ୍ତ ଇନଫର୍ମେସନ୍। ତା ସହିତ ପିଲାମାନେ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ କହିବି କେତେ ପିଲା ଟୋଟାଲି ଅଲ୍ ଓଡ଼ିଶାରେ ଆପ୍ଲାଏ କରିଛନ୍ତି, କେତୋଟି ସିଟ୍ ରହୁଛି ଏବଂ ପ୍ରତି ସିଟ୍ ପାଇଁ କେତେ ଜଣ କମ୍ପିଟିସନ୍ ଲାଗିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପିଲାମାନେ, ପ୍ରତି ସିଟ୍, ଗୋଟେ ସିଟ୍ ପାଇଁ କେତେଟା ପିଲା ମଧ୍ୟରେ କମ୍ପିଟିସନ୍ ରହିବ, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତେଣୁ ଭିଡ଼ିଓଟିକୁ ଆଦୌ ହିଁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ପିଲାମାନେ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେଉଁ ପିଲାମାନେ ଆପଣମାନଙ୍କର ସାଙ୍ଗସାଥି ଆପ୍ଲାଏ କରୁଛନ୍ତି ସିଟି, ସେମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେଉଁ ସବୁ ଲେଟେଷ୍ଟ ଏଜୁକେସନ୍ ବା ଇନଫର୍ମେସନ୍ ଭିଡ଼ିଓ ପ୍ରୋଭାଇଡ଼ କରିବି, ଆପଣମାନେ ଇଜିଲି ପାଇପାରିବେ। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ରିପୋର୍ଟ ଦେଖେଇବି, ଯେଉଁଟାକି ହେଉଛି ଆପଣଙ୍କର ପ୍ରିଭିୟସ୍ ଇୟର୍ ଆପଣମାନଙ୍କର ଯେଉଁ ସିଟି ଏକ୍ଜାମ୍ ହେଇଥିଲା ତା'ର କଟ୍ ଅଫ୍। ପିଲାମାନେ ମନେ ରଖନ୍ତୁ, ତା'ର କଟ୍ ଅଫ୍ କ'ଣ ଯାଇଥିଲା, କେତେ ମାର୍କରେ, କେଉଁ କ୍ୟାଟାଗୋରୀରେ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ପିଲାମାନେ, ଓଡ଼ିଶା CT previous year cut off, ମୁଁ ତା ବିଷୟରେ ଆପଣଙ୍କୁ ଟୋଟାଲି ଗୋଟେ ଯେଉଁ ସ୍କ୍ରିନସଟ୍ଟି ନେଇଛି, ତାକୁ ଆପଣ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଓଡ଼ିଶା CT previous year cut off ଆପଣଙ୍କ 2022ର ଓଡ଼ିଶାର ଯେଉଁ ଆପଣମାନଙ୍କର DLED entrance test ହେଇଥିଲା ପ୍ରିଭିୟସ୍ ଇୟର୍ ତା'ର, ସେଥିରେ ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ପ୍ରତି ଯେଉଁ ଆପଣଙ୍କର ରହିଛି ଜେନେରାଲ, OBC, SC, ST, PWD, ଆପଣଙ୍କ ସେଇ କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ମୁଁ ଆପଣଙ୍କୁ ଡିଟେଲ୍ସରେ କହିଛି ଯେଉଁ କେଉଁ ପିଲାମାନଙ୍କର କେତେ ଯାଇଥିଲା କଟଅଫ୍। ସେଇ ତୁଳନାରେ ପିଲାମାନେ ମନେ ରଖନ୍ତୁ, ଏ ବର୍ଷରେ ବି ଆପଣମାନଙ୍କ ସେଇ ପାଖାପାଖି ମାର୍କ ଅନୁଯାୟୀ ଆପଣମାନଙ୍କର କଟଅଫ୍ଟି ଯିବ। ତେଣୁ ଆସନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସରେ କହୁଛି ପୂର୍ବ ବର୍ଷ କେତେ ଯାଇଥିଲା କଟଅଫ୍। ଦେଖନ୍ତୁ ପିଲାମାନେ, ଅନରିଜର୍ଭ ପୂର୍ବ ବର୍ଷ 2022ରେ ଅନରିଜର୍ଭର ଯାଇଥିଲା, ଆର୍ଟ୍ସ ଷ୍ଟ୍ରିମ୍ରେ ଯାଇଥିଲା 62 ଏବଂ ସାଇନ୍ସରେ ଯାଇଥିଲା ମଧ୍ୟ 62। ସେଇଭଳି କ୍ୟାଟାଗୋରୀ ଯାଉଛି ଆପଣଙ୍କର SEBC, SEBCରେ ଯାଇଛି 55 ଆର୍ଟ୍ସରେ ଏବଂ ସାଇନ୍ସରେ ଯାଇଛି 55, ଏସ୍ସିରେ ମଧ୍ୟ 28 ଏବଂ ସାଇନ୍ସ ପେପରରେ 28। ଏଥିସହିତ ପିଲାମାନେ, ଲାଷ୍ଟରେ ରହୁଛି ଆପଣଙ୍କର ST ବା ସେଡ୍ୟୁଲ୍ ଟ୍ରାଇବ୍ସ, ଯେଉଁଥିରେ କି ଆର୍ଟ୍ସରେ ଯାଇଛି କଟଅଫ୍ 30 ଏବଂ ସାଇନ୍ସରେ ଯାଇଛି 30। ପିଲାମାନେ ମନେ ରଖନ୍ତୁ, ଆପଣମାନଙ୍କର ଯେଉଁ କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର କଟଅଫ୍ ଥିଲା ଗତ ବର୍ଷ 2022ରେ, ଠିକ୍ ସେଇ ପାଖାପାଖି ମାର୍କ ପିଲାମାନେ ଆପଣମାନଙ୍କର 2023ର ଯେଉଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ତାର କଟଅଫ୍ ମଧ୍ୟ ସେଇ ପାଖାପାଖି ଯିବ। ପିଲାମାନେ, ତଥାପି ଚେଷ୍ଟା କରନ୍ତୁ, ଯେହେତୁ ମାଇନସ୍ ମାର୍କିଂ ଅଛି ଏବଂ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସଟି ଅନଲାଇନ୍ ବେସ୍ ହେଉଛି, ତେବେ ଆପଣମାନେ ଚେଷ୍ଟା କରିବେ, ଯଦି ଆପଣମାନେ ଜେନେରାଲ କାଷ୍ଟର ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣମାନେ 75 ପାଖାପାଖି ଆପଣମାନଙ୍କୁ ଠିକ୍ କରିବା ପାଇଁ ପଡ଼ିବ କ୍ୱେଶ୍ଚିନ୍ ଆନ୍ସର୍। ଏଥିସହିତ ପିଲାମାନେ, ଯଦି SEBC, ତେବେ ଆପଣମାନଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ 70 ଏବଂ SC ଯଦି ଆପଣମାନେ, ତେବେ ଆପଣଙ୍କୁ ଚେଷ୍ଟା କରିବ 65 ଏବଂ ST ଯଦି ଆପଣମାନେ, ତେବେ ଆପଣଙ୍କୁ 60+ ସ୍କୋର କରିବା ପାଇଁ ପଡ଼ିବ। ପିଲାମାନେ ମନେ ରଖନ୍ତୁ, ଯଦି ଆପଣମାନେ ଏଇ ର୍ୟାଙ୍କରେ ଯଦି କ୍ୱାଲିଫାଇ କରୁଛନ୍ତି, ତେବେ ଆପଣମାନଙ୍କୁ କେହି ଅଟକେଇ ପାରିବେନି ଆପଣମାନଙ୍କର ଏଣ୍ଟ୍ରାନ୍ସ କ୍ୱାଲିଫାଇ ପାଇଁ। ଏଥିସହିତ ପିଲାମାନେ ମନେ ରଖନ୍ତୁ, ଯେହେତୁ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ଅଛି, ସେଥିପାଇଁ ପିଲାମାନେ ନିଶ୍ଚିତ ଭାବରେ ଏଇ ମାଇଣ୍ଡଫୁଲି ଏଇ କଥାଟାକୁ ମନେ ରଖନ୍ତୁ, ଯଦି ଆପଣମାନଙ୍କୁ କୌଣସି ପ୍ରକାର କ୍ୱେଶ୍ଚନ୍ଟି ଆସୁନାହିଁ ଆନ୍ସର୍, ତେବେ ତାକୁ ନିର୍ଭୟରେ ଆପଣମାନେ ତାକୁ ସ୍କିପ୍ କରିଦେବେ। କେବେ ବି ରିସ୍କ ନେଇକି ତାକୁ ଟିକ୍ କରିବେନି, ଯଦ୍ୱାରା କି ଆପଣ ଯଦି ଭୁଲ ହେଇଯାଉଛି ଆନ୍ସର୍ଟି, ତେବେ ଆପଣମାନଙ୍କର ଯେଉଁ ପଜିଟିଭ୍ ମାର୍କ ଅଛି, ଆପଣମାନେ ଯେଉଁ ଠିକ୍ କରିକି ଯେଉଁ ଯେତିକି ସ୍କୋର କରୁଛନ୍ତି, ସେଥିରୁ ଆପଣଙ୍କର ମାଇନସ୍ ହେଇଯିବ। ତେଣୁ ନିଶ୍ଚିତ ପିଲାମାନେ, ଏହି ଯେଉଁ ଆପଣମାନଙ୍କର ମାଇନସ୍ ମାର୍କିଂଟି ଆପଣମାନଙ୍କର କ୍ୱାଲିଫାଇକୁ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ପକାଇବ। ତେଣୁ ନିଶ୍ଚିତ ଭାବରେ ପିଲାମାନେ, ଯଦି ଆପଣମାନେ ସ୍କୋର କରିବା ପାଇଁ ଚାହୁଁଛନ୍ତି ଭଲ ଭାବରେ, ତେବେ ପଜିଟିଭ୍ ମାର୍କରୁ କେବେ ବି ନେଗେଟିଭ୍ ମାର୍କ କରିବା ପାଇଁ ଚେଷ୍ଟା କରିବେନି, ଯଦ୍ୱାରା କି ଆପଣମାନେ କ୍ୱେଶ୍ଚନ୍ ଯଦି ନ ଆସୁଛି, ତାକୁ ସ୍କିପ୍ କରିଦିଅନ୍ତୁ। ଏଥିସହିତ ପିଲାମାନେ, ଏକ ଗୁରୁତ୍ୱପୂର୍ଣ୍ଣ ଡାଟା ଆପଣମାନଙ୍କୁ ମୁଁ ଦେବା ପାଇଁ ଚାହିଁବି, ଯାହାକି ଆପଣମାନଙ୍କର samsodisha.com ପୋର୍ଟାଲରେ ଆପଣମାନଙ୍କର ଉପଲବ୍ଧ ଅଛି। ସେଥିରେ ପିଲାମାନେ ମେନସନ୍ ଅଛି ଯେ ଅଲ୍ ଓଡ଼ିଶାରେ ଆପଣଙ୍କ ସିଟି ପାଇଁ 68 ଇନଷ୍ଟିଚ୍ୟୁଟ୍ ରେଜିଷ୍ଟର୍ଡ଼ ଅଛି, ଯେଉଁଥିରେ କି ଆପଣମାନେ DLED ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଆପଣମାନେ କମ୍ପ୍ଲିଟ୍ କରିବେ। ପିଲାମାନେ ମନେ ରଖନ୍ତୁ, ଅଲ୍ ଓଡ଼ିଶାରେ 68 ଇନଷ୍ଟିଚ୍ୟୁଟ୍ ରହୁଛି। ତା ସହିତ ପିଲାମାନେ ଯଦି କହିବା, ଏଇ ବର୍ଷ ବା ଚଳିତ ବର୍ଷ ଟୋଟାଲି କେତେ ପିଲା ରେଜିଷ୍ଟର୍ଡ଼ କରୁଛନ୍ତି ସିଟି ପାଇଁ, ଦେଖନ୍ତୁ, 85,849, 85,849 ଜଣ ପିଲା ଚଳିତ ବର୍ଷ ସିଟି ପାଇଁ ରେଜିଷ୍ଟର୍ଡ଼ କରିଛନ୍ତି ଅଲ୍ ଓଡ଼ିଶାରେ। ଏ ସହିତ ପିଲାମାନେ ମନେ ରଖନ୍ତୁ, ଯେଉଁ 68ଟି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଛି ଅଲ୍ ଓଡ଼ିଶାରେ DLED ପାଇଁ, ସେଥିରେ ଆପଣଙ୍କର ଟୋଟାଲି ଭେକେନ୍ସି କେତେ ରହୁଛି? 6550ଟି ସିଟ୍ ରହୁଛି। ପିଲାମାନେ ମନେ ରଖନ୍ତୁ, ତେଣୁ ଅଲ୍ ଓଡ଼ିଶାରେ ଆପଣମାନଙ୍କର ଟୋଟାଲି ରେଜିଷ୍ଟର୍ଡ଼ ହେଉଛି 85,000 ସମଥିଙ୍ଗ। ଆଉ ଦେଖନ୍ତୁ, ଏନଦର ଏକ ଡାଟାରେ ପିଲାମାନେ ସେଥିରେ ମେନସନ୍ କରାଯାଇଛି ଯେ ଏପ୍ଲାଏଡ଼ ଅନଲାଇନ୍, ପିଲାମାନେ ଯେଉଁ ସିଟି ଏଣ୍ଟ୍ରାନ୍ସଟି ଥିଲା, ତା ପାଇଁ ଯେଉଁ ରେଜିଷ୍ଟର୍ଡ଼ ଥିଲା 85,000 ସମଥିଙ୍ଗ ଏବଂ ଏପ୍ଲାଏଡ଼ ଅନଲାଇନ୍ କେତେ ଜଣ କରିଛନ୍ତି? 73,665। ମନେ ରଖନ୍ତୁ ପିଲାମାନେ, 73,665 ଜଣ ପିଲାମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିଛନ୍ତି। ଏବେ ଜାଣିବା ପିଲାମାନେ, ଯେଉଁ ଆପଣମାନଙ୍କର ଏକ୍ଜାମ୍ ଫି ଥାଏ, ଯେଉଁ ଚାଲାଣ ଥାଏ, ସେଥିମଧ୍ୟରୁ କେତେ ଜଣ ପିଲା ଚାଲାଣ କାଟିଛନ୍ତି? 69,314। ପିଲାମାନେ ମନେ ରଖନ୍ତୁ, ଟୋଟାଲ୍ ଯେଉଁ ଆପ୍ଲିକେସନ୍ ଫି ଅଛି, ସେଥିରେ କେତେ ଜଣ ପିଲାମାନେ ଦେଇଛନ୍ତି? 69,314 ପିଲା ଆପଣମାନଙ୍କର ଏକ୍ଜାମ୍ ପାଇଁ ଯେଉଁ ଫି ଥାଏ, ତା'ର ପଇଠ କରିଛନ୍ତି। ପିଲାମାନେ, ଏବେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ପ୍ରଦାନ କରିବି, ଯେଉଁଥିରେ କି ଆପଣମାନଙ୍କର ସିଓର ହୋଇଯିବେ ଯେ ପ୍ରତି କେତେ ଜଣ ପିଲାମାନଙ୍କ କମ୍ପିଟିସନରେ ଗୋଟେ ପିଲା ସିଟ୍ ପାଇବ। ଦେଖନ୍ତୁ ପିଲାମାନେ, ଅଲ୍ ଓଡ଼ିଶାରେ ସିଟି ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିଛନ୍ତି ଆପ୍ରୋକ୍ସିମେଟଲି 73,000 ପିଲା ଏବଂ ଅଲ୍ ଓଡ଼ିଶାରେ ରହୁଛି ଆପଣଙ୍କର 6800 ସିଟ୍। ତେବେ ତାକୁ ଯଦି ଡିଭାଇଡ଼ କରିଦିଆଯିବ 73,000 ସହିତ, ତେବେ ଆପଣଙ୍କର ରେଜଲ୍ଟ ଆସି ପହଞ୍ଚୁଛି 10.73। ଅର୍ଥ ହେଉଛି ପିଲାମାନେ, ପ୍ରତି 11 ଜଣ ପିଲାଙ୍କ ମଧ୍ୟରେ ଗୋଟେ ପିଲା ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବ। ତେଣୁ ପିଲାମାନେ ମନେ ରଖନ୍ତୁ, ଯେଉଁ ଆପଣମାନଙ୍କୁ ପ୍ରିପାରେସନ୍ ରଖୁଛନ୍ତି, କେଉଁ ଲେବୁଲରେ ପ୍ରିପେୟାର ହେବା ପାଇଁ ପଡ଼ିବ। କାରଣ ଆପଣମାନେ ଯଦି 11 ଜଣ ମଧ୍ୟରେ ଯଦି ଟପ୍ କରୁଛନ୍ତି, ତେବେ ଆପଣମାନଙ୍କର ସିଟି ଯେଉଁ ସିଟ୍ ଅଛି, ଆପଣମାନେ ସିଟ୍ କ୍ୱାଲିଫାଇ କରିକି ଆପଣମାନେ ସିଟ୍ ପାଇପାରିବେ। ତେଣୁ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ଲାଗି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, କାରଣ ଆପଣମାନେ ଭଲ ପଢ଼ିକି ଗଲେ ହିଁ ଆପଣମାନେ ଭଲ ଆଟେମ୍ପ୍ଟ ନେବେ ଏବଂ ଭଲ ସ୍କୋର୍ କଲେ ହିଁ ଆପଣମାନେ ଭଲ ସିଟ୍ ପାଇପାରିବେ। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଆପଣଙ୍କ ଲାଗି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଇନଫର୍ମେସନ୍ ଏବଂ ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ। ଜୟ ଭାରତ, ଜୟ ହିନ୍ଦ।